ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ଟଙ୍କାଟି ପାଇନାହାନ୍ତି, ତ ସେମାନଙ୍କ ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ତିନୋଟି ଖୁସି ଖବର ରହିଛି। ତ ସେଇ ଖୁସି ଖବର ଗୁଡ଼ିକ କ'ଣ ରହିଛି, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ କହିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ସବୁଠାରୁ ପ୍ରଥମ ଖୁସି ଖବରଟି ହେଉଛି, ଆପଣମାନେ ମଧ୍ୟ ଏଠାରେ ସ୍କ୍ରିନରେ ଦେଖିପାରୁଥିବେ ଯେ ଆମର ପ୍ରଭାତୀ ପରିଡ଼ା ଏଠାରେ ସୂଚନା ଦେଇଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରୁ ଯେଉଁ ସବୁ ଅଙ୍ଗନବାଡ଼ି କର୍ମୀମାନେ ବାଦ ପଡ଼ିଥିଲେ, ତ ସେମାନଙ୍କୁ ବର୍ତ୍ତମାନ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ଆମର ଷ୍ଟାଟସଟିକୁ ଆମେମାନେ ଚେକ୍ କରିବା ସମୟରେ ଆମକୁ ଅଣ୍ଡର ପ୍ରୋସେସ୍ ଦେଖିବାକୁ ମିଳୁଛି ଏବଂ ତା ସହିତ ଆମକୁ eKYC ଜାଗାରେ ପେଣ୍ଡିଂ ଦେଖିବାକୁ ମିଳୁଛି ଏବଂ ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆଉ ତା ସହିତ ଯେଉଁମାନଙ୍କର ନାଁଟି ରିଜେକ୍ଟ ଲିଷ୍ଟରେ ଅଛି, ତ ସେମାନଙ୍କୁ ଏହି ଟଙ୍କାଟି ମିଳିବ କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ସବୁକିଛି ବୁଝେଇକି କହିବି। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ନିଜେ ପାଇଯିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହାକୁ ନେଇକି ଆଉ କ'ଣ ସବୁ ସୂଚନା ଦେଇଛନ୍ତି, ତ ବର୍ତ୍ତମାନ ଆମେମାନେ ଜାଣିବା। ଦେଖନ୍ତୁ, ଏଠାରେ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା, ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ପ୍ରସ୍ତୁତ ହେଉଛି ତାଲିକା, ଖୁବ୍ ଶୀଘ୍ର ହେବ ଜାରି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଉପମୁଖ୍ୟମନ୍ତ୍ରୀ ଏଠାରେ ସୂଚନା ଦେଉଛନ୍ତି କି ଯେ ଆମର ଏହା ପୂର୍ବରୁ ସୁଭଦ୍ରା ଯୋଜନାରୁ ଯେଉଁ ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଦ ଦିଆଯାଇଥିଲା, ମାନେ ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। ତ ବର୍ତ୍ତମାନ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏଠାରେ ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଆମ ରାଜ୍ୟରେ ଯେତେ ସବୁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ତ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ତୃତୀୟ ପର୍ଯ୍ୟାୟରେ ନିଶ୍ଚୟ ଭାବେ ମିଳିବ। ଏବଂ ଆଉ ତା ସହିତ ମନ୍ତ୍ରୀ ଏଠାରେ ସୂଚନା ଦେଇଛନ୍ତି କି ସେହିପରି ରିଜେକ୍ଟ ହୋଇଥିବା 2,67,000 ଫର୍ମ ଆବେଦନ ରିଚେକ୍ କରାଯିବ। ଏହାକୁ ନେଇକି କ୍ୟାବିନେଟ ଅନୁମତି ମିଳିଛି। କେହି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି, ଏହାକୁ ନେଇକି ବାର ବାର ଚେକ୍ କରାଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ପ୍ରଥମ ଖୁସି ଖବରଟିକୁ ଜାଣିଗଲେ ଯେ ଆମ ରାଜ୍ୟର ଯେତେ ସବୁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ମାନେ ଯେଉଁମାନେ ଅଙ୍ଗନବାଡ଼ିରେ ରୋଷେଇ କରୁଛନ୍ତି ଏବଂ ତାଙ୍କ ସହିତ ଯେଉଁ ସବୁ ଅଙ୍ଗନବାଡ଼ିରେ ଦିଦି ଅଛନ୍ତି, ତ ସେମାନେ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଏବଂ ସୁଭଦ୍ରା ଯୋଜନାରୁ ଟଙ୍କା ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ପ୍ରଥମ ଖୁସି ଖବର। ଏବଂ ଦ୍ୱିତୀୟ ଖୁସି ଖବରଟି କ'ଣ ରହିଛି ନା ଆମ ରାଜ୍ୟର ଯେଉଁ ସବୁ ମହିଳାମାନଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଥିଲେ, ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ଆମର ସୁଭଦ୍ରା ଯୋଜନାରେ 2,67,000 ମହିଳାମାନଙ୍କର ଫର୍ମକୁ ରିଜେକ୍ଟ କରାଯାଇଛି। ତ ସେଇ ସୂଚନାଟି ଆପଣମାନେ ପାଇସାରିବା ପରେ ଯେଉଁ ମହିଳାମାନଙ୍କର ରିଜେକ୍ଟ ହୋଇଯାଇଥିଲା, ତ ସେମାନେ ବହୁତ ଚିନ୍ତାରେ ଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପୁଣି ଥରେ ଗୋଟିଏ ଖୁସି ଖବର ଦେଇଛନ୍ତି। ତ ସେଇଟା ହେଉଛି କି ଯେଉଁମାନଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଥିଲେ, ତ ସେମାନଙ୍କର ଫର୍ମକୁ ସରକାର ପୁଣି ଥରେ ରିଚେକ୍ କରିବେ ଏବଂ ସେଥିରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ତ ସେମାନଙ୍କ ଫର୍ମକୁ ସରକାର ପୁଣି ଥରେ ଆପ୍ରୁଭାଲ କରିବେ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପ୍ରଦାନ କରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଦ୍ୱିତୀୟ ଖୁସି ଖବର, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଗଲେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଜାଣିବା ଯେ ତୃତୀୟ ଖୁସି ଖବରଟି କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କ ମନରେ ବାରମ୍ବାର ପ୍ରଶ୍ନ ଆସୁଛି ଯେ ଭାଇ, ଆମେମାନେ ଯେତେବେଳେ ଆମର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରୁଛୁ, ତ ସେ ଜାଗାରେ ଆମକୁ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି, ତାହେଲେ ଆମକୁ କ'ଣ ଏଇ ସୁଭଦ୍ରା ଟଙ୍କାଟି ତୃତୀୟ ପର୍ଯ୍ୟାୟରେ ମିଳିବ ନା ମିଳିବ ନାହିଁ? ତ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ ଏଇ ସୁଭଦ୍ରା ଯୋଜନାର ଟଙ୍କାଟି ନିଶ୍ଚୟ ଭାବେ ମିଳିବ। କାହିଁକି ନା ଏହି ସୁଭଦ୍ରା ଯୋଜନାରେ ଯେତେ ସବୁ ମହିଳାମାନେ ଆବେଦନ କରିଥିଲେ, ତ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଆମ ରାଜ୍ୟ ସରକାର 2,67,000 ମହିଳାଙ୍କର ଫର୍ମକୁ ରିଜେକ୍ଟ କରିଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କର ଏଠାରେ 90% ଚାନ୍ସ ଅଛି ଯେ ଏହି ଟଙ୍କାଟି ନିଶ୍ଚୟ ଭାବେ ଆପଣମାନଙ୍କୁ ମିଳିଯିବ। ଯଦି ବି ଆପଣଙ୍କର ଫର୍ମକୁ ସରକାର ରିଜେକ୍ଟ କରିବାର ଥାନ୍ତା, ତାହେଲେ ଏହି 2,67,000 ମହିଳାଙ୍କ ଭିତରେ ଆପଣଙ୍କର ନାଁଟିକୁ ସରକାର ସାମିଲ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଆପଣମାନେ ପ୍ରକୃତରେ ଯୋଗ୍ୟ ଅଟନ୍ତି ବୋଲି ଆପଣମାନଙ୍କର ଫର୍ମକୁ ସରକାର ଏଠାରେ ରିଜେକ୍ଟ କରିନାହାନ୍ତି। ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଜାଣି ରଖନ୍ତୁ ଯେ ଯଦି ଆପଣମାନଙ୍କୁ ଷ୍ଟାଟସର ଅଣ୍ଡର ପ୍ରୋସେସର ଅପସନଟି ଦେଖିବାକୁ ମିଳୁଛି, ତାହେଲେ ଆପଣମାନଙ୍କର ଏଠାରେ 90% ଚାନ୍ସ ଅଛି, ଆପଣମାନଙ୍କୁ ନିଶ୍ଚୟ ଭାବରେ ଏହି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିଯିବ। କିନ୍ତୁ ଆପଣମାନେ ଏଠାରେ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ନିଶ୍ଚୟ ଭାବେ ମିଳିବ। କାହିଁକି ନା ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟ ସରକାର 2,67,000 ମହିଳାଙ୍କର ସୁଭଦ୍ରା ଫର୍ମକୁ ରିଜେକ୍ଟ କରିଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଏଇ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ ବୋଲି ଅଧିକ ଚାନ୍ସ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ତୃତୀୟ ଖୁସି ଖବରଟି କ'ଣ ଥିଲା ଏବଂ ଏହି ତୃତୀୟ ଖୁସି ଖବରଟିକୁ ସମସ୍ତ ମା ମାଉସୀମାନେ ଶୁଣି ସାରିବା ପରେ ତ ସେମାନେ ନିଶ୍ଚୟ ଭାବରେ ବର୍ତ୍ତମାନ ଟିକେ ଶାନ୍ତି ଅନୁଭବ କରୁଥିବେ। କାହିଁକି ନା ସେମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱଟି ଥିଲା କି ଯେ ଆମର ଷ୍ଟାଟସରେ ଅଣ୍ଡର ପ୍ରୋସେସ ଦେଖାଉଛି, କ'ଣ ଆମକୁ ଏ ଟଙ୍କାଟି ମିଳିବ ନା ଆମର ନାଁକୁ ସରକାର ସୁଭଦ୍ରା ଯୋଜନାରୁ କାଟିଦେବେ, ତ ସେ ନେଇକି ସେମାନଙ୍କ ମନରେ ଯେଉଁ ସବୁ ଦ୍ୱନ୍ଦ୍ୱ ଥିଲା, ତ ଆପଣମାନେ ତାର ଉତ୍ତର ପାଇଗଲେ। ଏବଂ ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟିଏ ବଡ଼ ଖୁସି ଖବର ରହିଛି। ତ ସେଇ ଖୁସି ଖବରଟି ହେଉଛି, ଯେଉଁମାନଙ୍କର ଷ୍ଟାଟସରେ ଏଠାରେ ରିଜେକ୍ଟେଡ ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ ଷ୍ଟାଟସର ରିଜେକ୍ଟେଡ କଥାଟି କହୁଛି, ରିଜେକ୍ଟେଡ ଲିଷ୍ଟର କଥାଟି କହୁନାହିଁ। ତ ଯେତେବେଳେ ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରୁଛନ୍ତି, ତ ସେ ଜାଗାରେ ଆପଣମାନଙ୍କୁ ଯଦି ରିଜେକ୍ଟେଡର ଅପସନ ଦେଖିବାକୁ ମିଳୁଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ତ ସେଇ ଖୁସି ଖବରଟି ହେଉଛି, ଯେଉଁମାନଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଥିଲେ, ତ ସେମାନଙ୍କର ଫର୍ମକୁ ପୁଣି ଥରେ ରିଚେକ୍ କରାଯିବ ଏବଂ ଯଦି ରିଚେକ୍ କରିବା ସମୟରେ ଆପଣମାନେ ପ୍ରକୃତରେ ଯୋଗ୍ୟ ବିବେଚିତ ହେଲେ, ତାହେଲେ ଆପଣମାନଙ୍କୁ ପୁଣି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କାଟି ନିଶ୍ଚୟ ଭାବରେ ମିଳିବ। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ନାଁଟି ସୁଭଦ୍ରା ଯୋଜନାର ରିଜେକ୍ଟେଡ ଲିଷ୍ଟରେ ନାହିଁ, କିନ୍ତୁ ଷ୍ଟାଟସ୍ ଚେକ୍ କଲା ବେଳକୁ ସେମାନଙ୍କୁ ରିଜେକ୍ଟେଡ ଦେଖିବାକୁ ମିଳୁଛି, ତ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ ନା ନାହିଁ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ସେମାନଙ୍କୁ ମଧ୍ୟ ନିଶ୍ଚୟ ଭାବରେ ଏହି ଟଙ୍କାଟି ମିଳିବ। କାହିଁକି ନା ଆପଣମାନଙ୍କୁ ଯେଉଁ ଏଠାରେ ରିଜେକ୍ଟେଡ ଦେଖିବାକୁ ମିଳୁଛି, ତ ସେଇ ରିଜେକ୍ଟେଡଟି ଏଥିପାଇଁ ଦେଖିବାକୁ ମିଳୁଛି କି ଯେ ଆପଣମାନଙ୍କର ପ୍ରଥମ କାରଣଟି ହେଉଛି, ଆପଣଙ୍କର ନାଁଟି ରାସନ କାର୍ଡରେ ହୁଏତ ନଥାଇପାରେ କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ ନଥାଇପାରେ। ତ ସେଇ ଦୁଇଟି କାରଣ ଯୋଗୁଁ ସରକାର ଆପଣଙ୍କର ନାଁଟିକୁ ରିଜେକ୍ଟ କରିଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଏଠାରେ ରିଜେକ୍ଟେଡ ଦେଖିବାକୁ ମିଳୁଛି। ଏବଂ ଦ୍ୱିତୀୟ କାରଣଟି ହେଉଛି କି ଏହି ସବୁ ଡାଟା ଗୁଡ଼ିକୁ ସୁଭଦ୍ରା ପୋର୍ଟାଲରେ ଠିକ ଭାବରେ ଫିଡେଡ କରାଯାଇ ନାହିଁ। ତ ସେଥିପାଇଁ ହୁଏତ ଆପଣମାନଙ୍କୁ ଏହିସବୁ ତ୍ରୁଟି ଦେଖିବାକୁ ମିଳୁଛି। କିନ୍ତୁ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ହୁଏତ ଆପଣମାନଙ୍କୁ ପୁଣି କିଛି ଦିନ ପରେ ସେଇ ସୁଭଦ୍ରା ଯୋଜନା ଷ୍ଟାଟସରେ ଯେଉଁ ରିଜେକ୍ଟେଡ ଅପସନଟି ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ତ ସେଇ ରିଜେକ୍ଟେଡ ଅପସନଟି ଆପଣମାନଙ୍କୁ ଆଗାମୀ ଦିନରେ ଦେଖିବାକୁ ନ ମିଳିପାରେ। କାହିଁକି ନା ଯଦି ସୁଭଦ୍ରା ଯୋଜନାର ପୋର୍ଟାଲରେ କିଛି ବି ତ୍ରୁଟି ଥିବ ବା ଟେକ୍ନିକାଲ ପ୍ରୋବ୍ଲେମ ଥିବ, ତ ସେଇ ଟେକ୍ନିକାଲ ପ୍ରୋବ୍ଲେମଟି ଯେତେବେଳେ ସଲ୍ଭ ହୋଇଯିବ ବା ସମାଧାନ ହୋଇଯିବ, ତ ସେତେବେଳେ ଆପଣମାନଙ୍କୁ ସବୁ କିଛି ଡାଟା ଠିକଠାକ ଦେଖିବାକୁ ମିଳିବ ଏବଂ ସେଠାରେ ଆପଣମାନଙ୍କୁ ମଧ୍ୟ ଆଉ ରିଜେକ୍ଟେଡ ଅପସନଟି ଦେଖିବାକୁ ମିଳିବ ନାହିଁ। ତ ଏଇଟା ମଧ୍ୟ ଆପଣମାନେ ଜାଣିଗଲେ। ଏବଂ ତା ସହିତ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଖୁସି ଖବର ଦେବାକୁ ଯାଉଛି, ଯେଉଁଟାକୁ ଆପଣମାନେ ଶୁଣିଲା ପରେ ନିଶ୍ଚୟ ଭାବରେ ଆପଣମାନେ ଟିକେ ଶାନ୍ତି ଅନୁଭବ କରିବେ। ତ ସେଇ ଖୁସି ଖବରଟି ହେଉଛି କି ଯେ ଆମର ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ ଯେଉଁ ମହିଳାମାନଙ୍କର ରାସନ କାର୍ଡ ନଥିବ ବା ଯେଉଁ ମହିଳାମାନଙ୍କର ରାସନ କାର୍ଡରେ ନାଁ ନଥିବ, ତ ସେଇ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ ନାହିଁ ବୋଲି ସରକାର ଏଠାରେ ସଫା ସଫା ଘୋଷଣା କରିଥିଲେ ଏବଂ ସେମାନଙ୍କର ଫର୍ମକୁ ମଧ୍ୟ ସରକାର ରିଜେକ୍ଟ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟ ସରକାର ପୁଣି ସେଇ ମହିଳାମାନଙ୍କ ପାଇଁ ଗୋଟିଏ ଖୁସି ଖବର ନେଇ ଆସିଛନ୍ତି, ଯୋଉଟାକି ମୁଁ ଆପଣମାନଙ୍କୁ ପୂର୍ବରୁ କହିସାରିଛି ଏବଂ ପୁଣି ଥରେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ଏଠାରେ ମନେ ରଖନ୍ତୁ, ଯଦି ଆପଣମାନଙ୍କର ନାଁଟି ରାସନ କାର୍ଡରେ ନାହିଁ କିମ୍ବା ଆପଣମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ ନାହିଁ, ତାହେଲେ ଆପଣମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ତ ଏହାକୁ ନେଇକି ଆପଣମାନେ ଆଉ କିଛି ବି ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣମାନେ ଏଠାରେ ସେଇ ସୁଭଦ୍ରା ଯୋଜନାର ଯୋଗ୍ୟ ମାନଦଣ୍ଡଟିକୁ ପୂରଣ କରୁଥିବା ଦରକାର, ଯେମିତିକି ଆପଣଙ୍କ ପରିବାରରେ କୌଣସି ବି ଲୋକ ସରକାରୀ ଚାକିରି କରିନଥିବେ ଏବଂ ତା ସହିତ ଆପଣଙ୍କ ପରିବାରରେ ଚାରିଚକିଆ ଯାନ ନଥିବ ଏବଂ ତା ସହିତ ଆପଣଙ୍କ ପରିବାରର ଯେମିତି କୌଣସି ବି ବ୍ୟକ୍ତି ଇନକମ ଟ୍ୟାକ୍ସ ପେ କରୁନଥିବେ, ଆଉ ତା ସହିତ ଆପଣମାନଙ୍କ ପରିବାରରୁ କୌଣସି ବି ବ୍ୟକ୍ତି ଯେମିତି ସରକାରଙ୍କ ପାଖରୁ ମାସିକ ପେନସନ ପାଉନଥିବେ। ତ ଆପଣମାନେ ଯଦି ଏଇସବୁ ଯୋଗ୍ୟ ମାନଦଣ୍ଡ ଗୁଡ଼ିକୁ ପୂରଣ କରୁଛନ୍ତି, ତା ବାଦ ବି ଆପଣଙ୍କର ନାଁଟି ରାସନ କାର୍ଡରେ ନାହିଁ କିମ୍ବା ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ ନାହିଁ, ତାହେଲେ ମଧ୍ୟ ଆପଣମାନେ ଏହି ଯୋଜନାରୁ ଲାଭ ପାଇପାରିବେ। ମାନେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ନିଶ୍ଚୟ ଭାବେ ମିଳିବ। ତ ଏଇଟା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ସରକାରଙ୍କ ତରଫରୁ ଯେଉଁ ସବୁ ଖୁସି ଖବର ଗୁଡ଼ିକ ଆସିଥିଲା, ଆଉ ତା ସହିତ ଆପଣମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଥିଲା, ତ ସେସବୁର ଉତ୍ତର ମୁଁ ଆପଣମାନଙ୍କୁ ଦେଇସାରିଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ତା ସହିତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଆଉ ତା ସହିତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।